ବିଦାୟ ନେଉଛନ୍ତି ମା, ସେଥିପାଇଁ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଛି ଏବଂ ଭସାଣିର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ରାଜଧାନୀର ବିଭିନ୍ନ ଅଞ୍ଚଳରେ। ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ। ଏଠାରେ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଯେଉଁଭଳି ଭାବରେ ଗୋଟେ ପ୍ରକାର ମେଢ଼ ଆସୁଛନ୍ତି, ପାଖାପାଖି 25ଟି ମେଢ଼ ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଧାଡ଼ି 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 ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ପଟୁ ଏବଂ ବଡ଼େଇବାଙ୍କ ଛକରେ ଆମେ ବର୍ତ୍ତମାନ ରହିଛୁ ଏବଂ ବଡ଼େଇବାଙ୍କ ଛକ ମଧ୍ୟ ଦେଇ ସେ ଆଗ ଛକ ଦେଇ, ବଡ଼େଇବାଙ୍କ ଛକ ମଧ୍ୟ ଦେଇ ସେ ମେଢ଼ ଗୁଡ଼ିକ ଆଗ ବାଟ ଦେଇ ଆସୁଛନ୍ତି ଏବଂ ପୁଣି ଲିଙ୍ଗରାଜ ମନ୍ଦିର ଠାରୁ ଏକତ୍ରିତ ହେଉଛନ୍ତି ଏବଂ ଏକତ୍ରିତ ହେବା ପରେ ପୁଣି ଥରେ ଯୋଉ ମେଢ଼ ଗୁଡ଼ିକ ଦୟା ନଦୀ ଅଭିମୁଖେ ଯିବେ ଭସାଣି ପାଇଁ। ତେଣୁ ଗୋଟେ ପ୍ରକାର ଲୋକମାନଙ୍କର ଯୋଉ ଭିଡ଼ ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି ଏବଂ ମାଙ୍କର ଯୋଉ ବିଦାୟ ନେବା ପାଇଁ ବିଦାୟ ଦଉଛନ୍ତି ମାଙ୍କୁ। ଯୋଉ 9 ଦିନ ହେଲା ମାଙ୍କର ରହିଥିଲା ପୂଜା ରହିଥିଲା, ସେ ପୂଜା ଶେଷ ହୋଇଛି। ସେଇ କ୍ରମରେ ଆଜି ଭସାଣି ଉତ୍ସବ। ଯଦି ଆମେ ଦେଖିବା, ଏଠାକାର ଯୋଉ ମଞ୍ଚ ରହିଛି, ସେଇ ସାହି ମୁରବୀଙ୍କୁ ସମ୍ମାନ, ତା ସହିତ ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅମିୟ ରଞ୍ଜନ ଦାସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଅମିୟ ଭାଇ, କଣ ରହିଛି ଏ ଯୋଉ ପରମ୍ପରା, ସାହି ମୁରବୀ ମାନଙ୍କୁ ସମ୍ମାନ, କଣ ରହିଛି ଏଇ ପରମ୍ପରା?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକାମ୍ର ସଂଗଠନ ତରଫରୁ ପୁରୁଣା ଭୁବନେଶ୍ୱରରେ ଯେଉଁ ଭସାଣି ଅନୁଷ୍ଠିତ ହେଉଛି ଏବଂ ଭସାଣିରେ ଯେଉଁ ସାହି ମୁରବୀମାନେ ଭସାଣିର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ବର୍ଦ୍ଧିତ କରୁ ଏବଂ ଆଶା ସେମାନଙ୍କଠୁ ଆଶୀର୍ବାଦ ନେଉ। ଏ ଯେଉଁ ଭାଇଚାରାର ପର୍ବ, ଦଶହରା ପର୍ବ, ଏ ଆଜି ବିଦାୟ ରଜନୀ ମାଙ୍କର ଏ ବିଦାୟ ଭସାଣି କିଭଳି ଭାବରେ ସୁରୁଖୁରୁରେ ହେବ, ସମସ୍ତ ସାହି ମୁରବୀମାନେ ତାର ଦାୟିତ୍ୱ ନେଇକରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଦୟା ନଦୀରେ ହେଇଛି ସେଠି ବିସର୍ଜିତ କରିବେ।
ଅନ୍ୟପଟେ ଅନ୍ୟ ଭାଇ, ଯଦି ଆମେ ଦେଖିବା, ପାଖାପାଖି 25ଟି ମେଢ଼ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କେତୋଟି ମେଢ଼ ଆସିଛନ୍ତି ଏବଂ ତାଙ୍କର ଯୋଉ ରୁଟ୍ ମ୍ୟାପ୍ ରହିଛି, ଯାହା କମିଶନରେଟ୍ ପୋଲିସ ମଧ୍ୟ ଧାର୍ଯ୍ୟ କରିଛି, କଣ ରହିଛି ରୁଟ୍ ମ୍ୟାପ୍, ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 4ଟି ମେଢ଼ ଏ ବଢ଼ିବାଙ୍କ ଛକ ଦେଇକରି ମାଙ୍କୁ ବିସର୍ଜନ କରିବା ପାଇଁ ଚାଲିଗଲାଣି। ଆହୁରି 20ରୁ 21ଟି ମେଢ଼ ଯେଉଁମାନେ ଲାଇନ୍ ହେଇକିରି ଆସୁଛନ୍ତି, ତିନି ମୁଣ୍ଡିଆ ଛକରୁ ବୁଲିକିରି ପୁରାପୁରି ସିଧାସଳଖ ଭାବରେ ଲାଇନ୍ କରିକିରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯିବେ ଏବଂ ମାଙ୍କର ଭସାଣି ଉତ୍ସବ ଆଉ ବିଦାୟ ସମ୍ବର୍ଦ୍ଧନା ମାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦେବେ।
ଅନ୍ୟପଟେ ଯଦି ଦେଖିବା, ଲୋକଙ୍କର ଭିଡ଼ ବହୁତ ଭାବେ ବଢି ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିର ନିକଟରେ ମଧ୍ୟ ଲୋକମାନଙ୍କର ସଂଖ୍ୟା ବଢିବାରେ ଲାଗିଛି। ସେଥିପାଇଁ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବ୍ୟବସ୍ଥା କିଛି କରାଯାଇଛି କି ଆପଣଙ୍କ ପକ୍ଷରୁ?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟିଏ କଥା କହିଲି, ଇଏ ହେଉଛି ଭାଇଚାରାର ସହର ପୁରୁଣା ଭୁବନେଶ୍ୱର। ଏଠି ମୁରବୀମାନେ ସମସ୍ତ ନେତୃତ୍ୱ ନେଇକରି ଯାଆନ୍ତି। ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିବ ମୁରବୀମାନେ ମଧ୍ୟ ତାର ଦାୟିତ୍ୱ ନିଅନ୍ତି। ତା ସହିତ ପୁଲିସ ପ୍ରଶାସନ ମଧ୍ୟ ପୁରାପୁରି ଭାବରେ ସଜାଗ ଅଛି, ଭଲ ବନ୍ଦୋବସ୍ତ ସେମାନେ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଧନ୍ୟବାଦ। ଯାହା ସମୟ ନିର୍ଘଣ୍ଟ ରହିଥିଲା ସେଇ ଅନୁଯାୟୀ ଏଠାରେ କାମ କାର୍ଯ୍ୟ ଚାଲିଛି। ଯଦି ଆମେ ସମ୍ପାଦକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଯୋଉ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, ଯୋଉଭଳି ଭାବେ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ, ଅନ୍ୟପଟେ କେତେ ସମୟ ନିର୍ଘଣ୍ଟ ରଖିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଏଇ ଭସାଣି ଉତ୍ସବ ଚାଲି ରହିବ ଏବଂ କେତେ ସମୟରେ ଶେଷ କରିବେ ବୋଲି ଗୋଟେ ବଡ଼ ଟାର୍ଗେଟ ରଖିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ ମାନେ ବହୁତ ଜଲ୍ଦି ବାହାରିଯାଏ। ଆଜି ଯେହେତୁ ପାଗ ଟିକେ ସକାଳୁ ଖରାପ ଦେଲା ବୋଲି ତେଣୁ ସମସ୍ତେ ଟିକେ ଡେରିରେ ବାହାରିଛନ୍ତି, ନହେଲେ 11ଟା ଭିତରେ ସମସ୍ତେ ବାହାରି ଆସନ୍ତି। କିନ୍ତୁ ଆଜି ବର୍ଷା ଟିକେ ଯୋଉ ମଝିରେ ଦେଲା 10ଟା 11ଟାରେ, ତେଣୁ ସମସ୍ତଙ୍କର ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ ସବୁ ବାହାରିଲେ 2ଟା 3ଟା ପରେ ବାହାରିଲେ। ଏ ପ୍ରାୟ ଯେମିତି କମିଶନରେଟ୍ ପୋଲିସଙ୍କ ତରଫରୁ ଏ ବର୍ଷ ମଧ୍ୟ 2 ଘଣ୍ଟା ଅଧିକ ସମୟ ଦିଆଯାଇଛି, ଯୋଉଟାକି 10ଟା ସମୟଠୁ 12ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆମକୁ ଯାହା ସୂଚନା ମିଳିଛି କମିଶନର ପୋଲିସ ତରଫରୁ, ତେଣୁ ସମସ୍ତେ 12ଟା ଭିତରେ ନହେଲେ ବି 11ଟା ଭିତରେ ମାଙ୍କୁ ବିସର୍ଜିତ କରିବା ପାଇଁ ଚେଷ୍ଟା କରିବେ।
25ଟି ମେଢ଼ ଆପଣଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯେଉଁଭଳି 4ଟି ମେଢ଼ ଆସି ସାରିଲେଣି। ଅନ୍ୟପଟେ ଯୋଉ ଦେଖିବେ ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି ତ ଆମେ କହିପାରିବା?
ନିଶ୍ଚିତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ କମିଶନର ପୋଲିସ ତରଫରୁ ମଧ୍ୟ ପୂର୍ବ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ପ୍ରତ୍ୟେକ ସାହିର ମୁରବୀମାନଙ୍କୁ ଭଲେଣ୍ଟିୟର ହିସାବରେ ରଖାଯାଇଛି ଏବଂ କିଛି ଆନୁଷ୍ଠାନିକ ଲୋକମାନଙ୍କୁ ମଧ୍ୟ ତାଙ୍କର ଯୋଉ କ୍ୟାପ୍ ଦେଇଛି, କମିଶନରେଟ୍ କ୍ୟାପ୍, ସେମାନେ ମଧ୍ୟ ତାଙ୍କ ସଂଗଠନକୁ କିପରି ଶୃଙ୍ଖଳା ସହିତ ନେବେ ତାଙ୍କୁ ମଧ୍ୟ ବି ଦାୟିତ୍ୱ ଦିଆଯାଇଛି ଏବଂ ପୋଲିସ ପ୍ରଶାସନର ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ବି ସହଯୋଗ ମିଳୁଛି ଏବଂ ଶାନ୍ତି ଶୃଙ୍ଖଳା ରହିବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଆମ ସହିତ।
ଆଲୋଚନା କରୁଥିଲେ, ସମ୍ପାଦକ କରୁଥିଲେ। ତାଙ୍କ ସହିତ ଅଛନ୍ତି ବଡୁ ସେକ୍ରେଟାରୀ ମଧ୍ୟ ଅଛନ୍ତି। କଣ କହିବେ, କଣ କହିବାକୁ ଚାହିଁବେ, କିଭଳି ଭାବେ ପୂଜାର ଆୟୋଜନ ହେଇଥିଲା, ଆଜି ମାଙ୍କୁ ବିଦାୟ ଦେଉଛନ୍ତି?
ଦେଖନ୍ତୁ, ଇଏ ଯୋଉ ଭାଇଚାରାର ଆମର ଏଇ ଓଲ୍ଡ ଟାଉନ ଏରିଆ, ଏଟା ବହୁତ ମାନେ ପୂର୍ବ କାଳରୁ ଲାଗି ରହିଛି। ଆଜି କ୍ୟାପିଟାଲ ବଢିଲା, କିନ୍ତୁ ଭୁବନେଶ୍ୱର କହିଲେ ପୁରୁଣା ଭୁବନେଶ୍ୱରକୁ ବୁଝାଏ। ଏ ପୁରୁଣା ଭୁବନେଶ୍ୱର ଭାଇଚାରା ଆପଣ କୋଉଠି ଯେମିତି କଟକରେ ଭାଇଚାରା ଅଛି, ସେଇଭଳି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଭାଇଚାରା ବହୁତ ମାନେ ଆଦୃତ। ଆଉ ସବୁ ମୁରବୀମାନେ ଆସୁଛନ୍ତି, ସେମାନଙ୍କୁ ଦେଖନ୍ତୁ ବର୍ତ୍ତମାନ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ କେତେ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସେଇଭଳି ସମସ୍ତେ କେତେ ସୁରୁଖୁରୁରେ ଯାଉଛନ୍ତି। ଆମର ଏଠି କୌଣସି ବିଶୃଙ୍ଖଳା ଦେବନି, ବହୁତ ସୁରୁଖୁରୁରେ ଚାଲିଛି ଏବଂ
କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳାର ସହିତ ଚାଲିଛି ଭସାଣି ଉତ୍ସବ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ପଟୁ ଯୋଉ 25ଟି ଭସାଣି ଆସୁଛନ୍ତି ଏବଂ ବଢ଼େଇ ବାଙ୍କ ଦେଇ, ଏହା ଆଗ ଛକ ଦେଇ ପୁଣି ଥରେ ଲିଙ୍ଗରାଜ ମନ୍ଦିର ଦେଇ ଯୋଉ ଦୟା ନଦୀରେ ଯୋଉ ଅସ୍ଥାୟୀ କରାଯାଇଛି, ସେଠାରେ ମାଙ୍କୁ ଭସାଣ ଦିଆଯିବ, ମାଙ୍କୁ ବିଦାୟ ଦିଆଯିବ। ଏବଂ ଯୋଉ 9 ଦିନ ବ୍ୟାପୀ ଚାଲିଥିଲା ମାଙ୍କର ଉତ୍ସବ ଚାଲିଥିଲା, ନବରାତ୍ର ଉତ୍ସବ ଚାଲିଥିଲା, କାଲି ତାର ସମାପନ ଘଟିଛି ଏବଂ ଭସାଣି ଯାତ୍ରା ମାଙ୍କୁ ବିଦାୟ ଦେଉଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।